ଭିକେ ପାଣ୍ଡିଆନ କିମ୍ବା ସୁଜାତା କାର୍ତ୍ତିକେୟନକୁ ନେଇ ଯଦି ସୋସିଆଲ ମିଡିଆରେ ଆପଣମାନେ ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଦର୍ଯ୍ୟ ଭିଡିଓ କିମ୍ବା ପୋଷ୍ଟ କରୁଥାନ୍ତି, ତାହେଲେ ସାବଧାନ। ଏକଥା ମୁଁ କହୁନି, ଏକଥା ବିଜୁ ଜନତା ଦଳର ପୂର୍ବତନ ସାଂସଦ, ବିଜେଡି ନେତା ଅମର ପଟ୍ଟନାୟକ କହୁଛନ୍ତି। ଅମର ପଟ୍ଟନାୟକ କହୁଛନ୍ତି ଯେ ନବୀନ ବାବୁ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନକୁ ନେଇ ସୋସିଆଲ ମିଡିଆରେ କିଛି ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ, ଅତ୍ୟନ୍ତ କଦର୍ଯ୍ୟ ପୋଷ୍ଟ, ଭିଡିଓ ଗୁଡ଼ିକ ସେୟାର ହେଉଛି, ଯାହା ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ଭଲ ପାଉଥିବା କର୍ମୀ ଏବଂ ଲୋକମାନଙ୍କ ମନରେ କଷ୍ଟ ଦେଇଛି, ଯୋଉଥିପାଇଁ ବିଜୁ ଜନତା ଦଳର IT cell ଏବଂ ସୋସିଆଲ ମିଡିଆ ସେଲ୍ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଏଫଆଇଆର ଦେଇଛନ୍ତି। ଆପଣ ଶୁଣନ୍ତୁ ଯେ କଣ କହୁଛନ୍ତି ସାଂସଦ ଅମର ପଟ୍ଟନାୟକ, ପୂର୍ବତନ ସାଂସଦ ଅମର ପଟ୍ଟନାୟକ।
ନମସ୍କାର। ଗତ ରାତିଠୁ ଆରମ୍ଭ କରି ଆଜି ସକାଳେ ଆପଣମାନେ ଦେଖିଥିବେ କି ଫେସବୁକରେ କିଭଳି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ଏବଂ ଭାରତବର୍ଷର ଜଣେ ଅନନ୍ୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଶ୍ରୀ ଭି.କେ. ପାଣ୍ଡିଆନ, ତାଙ୍କର ପତ୍ନୀ ଶ୍ରୀମତୀ ସୁଜାତା ପାଣ୍ଡିଆନଙ୍କୁ ନେଇ ଯେଭଳି ଭାବରେ ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଦର୍ଯ୍ୟ ଭାବରେ ଚିତ୍ରଣ କରାଯାଇଛି, ସେଟା କେବଳ ଯେ ଘୃଣ୍ୟ ତାହା ନୁହେଁ, ସେ ଅକ୍ଷମଣୀୟ। ବିଜୁ ଜନତା ଦଳର IT ଏବଂ ସୋସିଆଲ ମିଡିଆ ସେଲ୍ ତରଫରୁ ଏବେ ଗୋଟିଏ ଏଫଆଇଆର କରାଯାଇଛି ଭୁବନେଶ୍ୱର ସାଇବର ସେଲ୍ରେ, ସାଇବର ପୋଲିସ ଷ୍ଟେସନରେ। ଆଉ ଯଦି ଆ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଅନ୍ତି, ତାହେଲେ ପରିଣାମ ଭୟାବହ ହେବ, ଭୟଙ୍କର ହେବ।
ମୁଁ ଆପଣଙ୍କୁ କିଛିଟା କଥା କହିଦେବା ପାଇଁ ଚାହିଁବି। ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଯେ ଅମର ପଟ୍ଟନାୟକ କୋଉଭଳି ଭାବେ କହୁଛନ୍ତି ଯେ ଭୁବନେଶ୍ୱରରେ କୋଉଭଳି ଭାବେ ଏଫଆଇଆର ଦିଆଯାଇଛି ଭୁବନେଶ୍ୱର ସାଇବର ଥାନାରେ। ଏଇ କିଛି ଦିନ ତଳେ ପେପରରେ ଗୋଟିଏ ଲେଖା ପ୍ରକାଶ ପାଇଲା। ଏ ଲେଖାଟି କ'ଣ? ନବୀନ ବାବୁ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ତାଙ୍କର ଦେହ ଟିକେ ଖରାପ ହେଇଥିଲା, ଡିହାଇଡ୍ରେସନ ହେଇଥିଲା ବୋଲି ଖବର ସାମ୍ନାକୁ ଆସିଲା। ସେଠି ନବୀନ ବାବୁଙ୍କୁ ଦେଖା କରିବା ପାଇଁ ବିଜେଡିର ନେତା ମନ୍ତ୍ରୀମାନେ ଯାଇଥିଲେ। ବିଜେଡିର ନେତା ମନ୍ତ୍ରୀମାନେ ଯେତେବେଳେ ସେଠି ଯାଇ ପହଞ୍ଚିଲେ, ଦ୍ୱିତୀୟ ମାହାଲାରେ ସୁଜାତା କାର୍ତ୍ତିକେୟନ କିଛି ଡାକ୍ତରଙ୍କ ସହିତ କଥା ହଉଥିଲେ ଏବଂ ତୃତୀୟ ମାହାଲା ଆଡ଼କୁ ଯାଉଥିଲେ। ଏତିକି ବେଳକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଧାୟକ ରାଜା ସ୍ୱାଇଁ, ତାଙ୍କର ଏବଂ ସୁଜାତା କାର୍ତ୍ତିକେୟନଙ୍କ ଭିତରେ କୁଆଡ଼େ କଥାବାର୍ତ୍ତା ହେଇଥିଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ 2 ଦିନ ହେଲାଣି, ଯଦି ନବୀନ ବାବୁଙ୍କ ଦେହ ଖରାପ ଥିଲା, ତାଙ୍କୁ ଏଠିକି ଆଣିବାରେ ଏତେ ବିଳମ୍ବ କାହିଁକି ହେଲା? କାହିଁକି ଅନ୍ୟ ନେତାମାନଙ୍କୁ ଖବର ଦିଆଗଲା ନାହିଁ? ଏଠି କ'ଣ ଚାଲିଛି? ପରବର୍ତ୍ତୀ ସମୟରେ କୁଆଡ଼େ ସେଠି ଭକ୍ତ ଦାସ ପହଞ୍ଚିଥିଲେ। ସେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଦିଆଯାଇ ନଥିଲା, ସାକ୍ଷାତ କରିବା ପାଇଁ ଦିଆଯାଇ ନଥିଲା। ପାଣ୍ଡିଆନଙ୍କ ସହିତ ମଧ୍ୟ କୁଆଡ଼େ ଯୁକ୍ତିତର୍କ ହୋଇଥିବା କଥା ମଧ୍ୟ କିଛି ନେତାଙ୍କର ସାମ୍ନାକୁ ଆସିଲା ଏବଂ ପାଣ୍ଡିଆନ କୁଆଡ଼େ କହିଲେ ଯେ "I am down, not out." ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣାକୁ ନେଇ ଯେତେବେଳେ ଏକ ଖବରକାଗଜରେ ଲେଖାଟି ବାହାରିଲା ଏବଂ କିଛି ସାମ୍ବାଦିକ ଏହାକୁ ପୋଷ୍ଟ କଲେ, ଏହାପରେ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇ କିଛି ଭିଡିଓ ଏବଂ ପୋଷ୍ଟ, ଫଟୋ ମାଧ୍ୟମରେ ଜାରି କରାଗଲା ଏବଂ ବିଭିନ୍ନ ଆକାଉଣ୍ଟରୁ ଏ ପୋଷ୍ଟ ଗୁଡ଼ିକ, ଏ ଫଟୋ ଗୁଡ଼ିକ, ଭିଡିଓ ଗୁଡ଼ିକ ଆସିଲା, ଯାହା ସତରେ ଅତ୍ୟନ୍ତ ଅରୁଚିକର ଏବଂ ଅଶୋଭନୀୟ। ଏବଂ ତା ପରବର୍ତ୍ତୀ ସମୟରେ ଏଇଭଳି ବୟାନ ରଖୁଛନ୍ତି ବା ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଭିକେ ପାଣ୍ଡିଆନଙ୍କର ରାଜନୈତିକ ଜୀବନଯାତ୍ରା ଅକ୍ଟୋବର 23, 2023, ସେ ଯେତେବେଳେ ଆଇଏଏସ୍ ଚାକିରି ଛାଡ଼ିଲେ, ନଭେମ୍ବର 27, 2023 ବିଜୁ ଜନତା ଦଳର ହାତ ଧରିଲେ ଏବଂ ଜୁନ 4, 2024 ବିଜୁ ଜନତା ଦଳ ନିର୍ବାଚନ ହାରିଲା। ନିର୍ବାଚନ ଫଳ ଯେତେବେଳେ ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି 78ଟି ଆସନରେ ବିଧାନସଭାରେ ବିଜୟ ଲାଭ କଲା ଏବଂ ଲୋକସଭାରେ 20ଟି ଆସନ ଭାରତୀୟ ଜନତା ପାର୍ଟି ପାଇଲା। କଂଗ୍ରେସକୁ ଲୋକସଭାରେ ଗୋଟିଏ ଆସନ ଗଲା ଏବଂ ବିଧାନସଭାରେ 14ଟି ଆସନରେ କଂଗ୍ରେସ ବିଜୟ ଲାଭ କଲା। ବିଜୁ ଜନତା ଦଳ ଲୋକସଭାରେ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଲା। ଗୋଟିଏ ବି ପ୍ରାର୍ଥୀ ଲୋକସଭାରେ ବିଜୁ ଜନତା ଦଳର ବିଜୟ ଲାଭ କଲେ ନାହିଁ। 51 ଜଣ ବିଧାୟକ ବିଜୁ ଜନତା ଦଳର ଜିତିଲେ, 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜୟ ଲାଭ କଲେ, ଜଣେ ସିପିଆଇଏମ୍ ବଣାଇରୁ ମଧ୍ୟ ବିଧାୟକ ରହିଛନ୍ତି ବର୍ତ୍ତମାନ। ଅର୍ଥାତ୍ ବିଜୁ ଜନତା ଦଳ 2024 ଜୁନ 4ର ନିର୍ବାଚନ ଫଳାଫଳରେ ପରାଜୟ ଲାଭ କଲା। ପାଣ୍ଡିଆନ ମହୋଦୟ ତା ଆଗରୁ କହିଥିଲେ ଯେ ନିର୍ବାଚନ ହାରିଲେ ସେ ସନ୍ନ୍ୟାସ ନେବେ। ସିଏ ଜୁନ 9 2024ରେ ସନ୍ନ୍ୟାସ ନେଲେ। ଦୀର୍ଘ ଦିନର ବ୍ୟବଧାନ ପରେ ମାର୍ଚ୍ଚ 28 2025ରେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କୁ କୋଏମ୍ବାଟୁର ବିମାନ ବନ୍ଦରରେ ଦେଖାଯାଇଥିଲା, ଯାହାକୁ ନେଇ ଗଣମାଧ୍ୟମ ଖବର ପ୍ରକାଶ କଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଉଭୟଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖାଯାଇଥିଲା। ଜୁଲାଇ 12 2025 ଯେତେବେଳେ ନବୀନ ବାବୁ ବମ୍ବେରେ ଚିକିତ୍ସା ପାଇଁ ଯାଇଥିଲେ ବା ମୁମ୍ବାଇ ଚିକିତ୍ସା ପାଇଁ ଯାଇଥିଲେ ଏବଂ ଫେରି ଆସିଥିଲେ ଯେତେବେଳେ ଓଡ଼ିଶା, ଜୁନ 12 2025ରେ ମଧ୍ୟ ତାଙ୍କୁ ଦେଖାଯାଇଥିଲା। ଜୁନ 17 2025 ଯେତେବେଳେ ବିଜେଡି ଲୋକସେବା ଭବନ ଘେରାଉ କରୁଥିଲା ଏବଂ ବବି ଦାସ, ସୁଲତା ଦେଓ, ଡାନି ଘଡ଼େଇଙ୍କ ଭଳି ନେତାମାନେ ଯେତେବେଳେ ଆହତ ହୋଇଥିଲେ, ତାଙ୍କୁ ଭେଟିବା ପାଇଁ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ଏମାନେ ମଧ୍ୟ ମେଡିକାଲରେ ପହଞ୍ଚିଥିଲେ। ସେ ଚିତ୍ର ମଧ୍ୟ ଗଣମାଧ୍ୟମକୁ ଆସିଥିଲା। ଏବଂ ତାପରେ ଯେତେବେଳେ ନବୀନ ବାବୁ ଏବେ ହସ୍ପିଟାଲରେ ଥିଲେ, ସେ ସମୟରେ ମଧ୍ୟ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ସେଠି ଉପସ୍ଥିତ ଥିବା ଏବଂ ପରବର୍ତ୍ତୀ ସମୟରେ ଏଇସବୁ ଘଟଣା ଯାହା ଘଟିଲା, ୟାକୁ ନେଇ ମଧ୍ୟ ଖବର ପ୍ରକାଶ ପାଇଲା ଯେ କୋଉଭଳି ଭାବେ ପାଣ୍ଡିଆନ କହିଲେ ଯେ ମୁଁ ଡାଉନ ହେଇଯାଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆଉଟ୍ ହେଇନି। ପାଣ୍ଡିଆନ ବାବୁ କୁଆଡ଼େ କହିଛନ୍ତି ଯେ ସେ ଚାହିଁଲେ ଇସ୍ତଫା ବା ଦଳରୁ ସସ୍ପେଣ୍ଡ ମଧ୍ୟ କରିଦେଇ ପାରନ୍ତି, ତାଙ୍କ ହାତରେ ଏବେ ମଧ୍ୟ ପାୱାର ଅଛି। ଯେତେବେଳେ ଖବର ଗୁଡ଼ିକ ପ୍ରକାଶ ପାଉଛି, ଲଗାତାର ଭାବେ ସୋସିଆଲ ମିଡିଆରେ ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ, ନବୀନ ବାବୁଙ୍କୁ ଟ୍ରୋଲ କରାଯାଉଛି, ଯାହାପରେ ଅମର ପଟ୍ଟନାୟକ ଏଇ କଥା କହୁଛନ୍ତି। ଶୁଣନ୍ତୁ ଆଉ କ'ଣ କହୁଛନ୍ତି ଅମର ବାବୁ।
ବିଜୁ ଜନତା ଦଳ ଏଭଳିଆ ଅଶୋଭନୀୟ, ଏସଭଳିଆ ଅପରାଧ ପୂର୍ଣ୍ଣ କାର୍ଯ୍ୟକୁ କେବେ ହେଲେ ପ୍ରୋତ୍ସାହନ ଦିଏ ନାହିଁ। ଆମେ ଚାହୁଁଛୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ହୋମ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି, ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେ ଲୋକକୁ ତୁରନ୍ତ ଆରେଷ୍ଟ କରନ୍ତୁ। ଆଉ ଯଦି ସେ ନ କରନ୍ତି, ତାହେଲେ ଆମେ ଜାଣିବୁ କି ଏଭଳିଆ ଚିତ୍ରଣ, ଏଭଳିଆ ଘୃଣ୍ୟ କାର୍ଯ୍ୟ ପଛରେ ସରକାରଙ୍କର ହାତ ଅଛି, ତାଙ୍କର ପାର୍ଟି ଭାରତୀୟ ଜନତା ପାର୍ଟିର ହାତ ଅଛି। ଆଉ ଯଦି ତାହା ହୁଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ଏଥିରେ କୌଣସି ଦୁଇ ମତ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମର ବାବୁ ଆରୋପ ଆଣୁଛନ୍ତି ଯେ ଗୃହ ବିଭାଗର ଦାୟିତ୍ୱରେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆରେଷ୍ଟ କରନ୍ତୁ। ଯଦି ଆରେଷ୍ଟ ନ କରିବେ, ତାହେଲେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ୟା ଭିତରେ ବା ଏଥିପାଇଁ ଦାୟୀ ବୋଲି ସେ ସିଧାସଳଖ କହୁଛନ୍ତି। ଅର୍ଥାତ୍ ଏଭଳି ଘଟଣା ପାଇଁ ଯଦି ଗୃହ ବିଭାଗ, ପୋଲିସ ବିଭାଗ ତୁରନ୍ତ ପଦକ୍ଷେପ ନ ନିଏ ଏବଂ ଯେଉଁମାନେ ଏମାନେ ପୋଷ୍ଟ କରିଛନ୍ତି ସେମାନଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ଏଥିପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ। ଶୁଣନ୍ତୁ କ'ଣ କହୁଛନ୍ତି ଅମର ପଟ୍ଟନାୟକ।
ଆପଣମାନେ ଜାଣି ରଖନ୍ତୁ, ବହୁତ ଶୁଭେଚ୍ଛୁ, ବିଜୁ ଜନତା ଦଳର ଶୁଭେଚ୍ଛୁ, ମାନନୀୟ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ବହୁତ ଭଲ ପାଆନ୍ତି, ଭିକେ ପାଣ୍ଡିଆନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଓଡ଼ିଶା ପାଇଁ ଅଛି ତାକୁ ମଧ୍ୟ ଯେଉଁମାନେ ମନେ ପକାଉଛନ୍ତି, ସେମାନେ ସମସ୍ତେ ଆଜି ଏଥିରେ ବ୍ୟଥିତ ହୋଇ ମୋ ପାଖକୁ ଫୋନ କରିଥିଲେ, ମୋତେ ମେସେଜ କରିଛନ୍ତି କି ସେମାନେ ମଧ୍ୟ ଓଡ଼ିଶାରେ ଡିଫରେଣ୍ଟ ଜାଗାରେ ଏଫଆଇଆର ଫାଇଲ କରିବେ। ତେଣୁ ସରକାରଙ୍କୁ ମୁଁ ଚେତାବନୀ ଦେଉଛି କି ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଇଏ ଥିଲା ପୁରା ଘଟଣା, ଯୋଉଠି ସ୍ପଷ୍ଟ ଜଣାପଡୁଛି ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳର ନେତା ଆଗକୁ ଆସିଛନ୍ତି। ଯେତେବେଳେ ନବୀନ ବାବୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସୁଜାତା କାର୍ତ୍ତିକେୟନ, ଭିକେ ପାଣ୍ଡିଆନ ସେଠି ଉପସ୍ଥିତ ରହୁଛନ୍ତି। ରାଜ୍ୟରେ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଏବେ ମଧ୍ୟ ବିଜୁ ଜନତା ଦଳରେ ସକ୍ରିୟ ଅଛନ୍ତି। ୟା ପୂର୍ବରୁ ମୁଁ ମନେ ପକାଇ ଦଉଛି ଯେ ମନ୍ମଥ ରାଉତରାୟ ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିଥିବା ବିଜୁ ଜନତା ଦଳର ଟିକେଟରେ, ସେ ମଧ୍ୟ ଦିନେ କହିଥିଲେ ଯେ ଏବେ ମଧ୍ୟ ଭିକେ ପାଣ୍ଡିଆନ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଆନ୍ତି, କାରଣ ସେ ତାଙ୍କର ସ୍ୱାସ୍ଥ୍ୟଗତ କଥା ବୁଝୁଛନ୍ତି। ଏବଂ ସେବେଠାରୁ ଚର୍ଚ୍ଚା ଜୋର ଧରିଥିଲା ଯେ ଏବେ ବି ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ସକ୍ରିୟ ଅଛନ୍ତି। ପାଣ୍ଡିଆନଙ୍କର ଗୋଟିଏ ଗୋଲ ଟେବୁଲ ବୈଠକ ମଧ୍ୟ ବସୁଥିବା କଥା କୁହାଗଲା। ପରବର୍ତ୍ତୀ ସମୟରେ ନବୀନ ବାବୁ ସାମ୍ନାକୁ ଆସିଲେ ଏବଂ ଭିକେ ପାଣ୍ଡିଆନକୁ ନେଇ ଯେତେବେଳେ ରାଜନୀତି ଜୋର ଧରିଲା, ସମସ୍ତେ ମୁହଁ ଖୋଲିଲେ ଏବଂ ଯେଉଁଭଳି ଭାବେ ଆପଣ ଦେଖିଥିବେ, ଯେତେବେଳେ ୱାକଫ ସଂଶୋଧନ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ଯେଉଁଭଳି ଭାବେ ବିଜୁ ଜନତା ଦଳର ନେତାମାନେ ନବୀନ ବାବୁଙ୍କ ବିପକ୍ଷରେ ବା ବିଜେଡି ବିପକ୍ଷରେ ମତ ଦେବା ଆରମ୍ଭ କରିଦେଇଥିଲେ, ସେ ସମୟରେ ମଧ୍ୟ ନବୀନ ବାବୁ ସାମ୍ନାକୁ ଆସିଥିଲେ। ବାରମ୍ବାର ନବୀନ ବାବୁ ଭିକେ ପାଣ୍ଡିଆନକୁ କ୍ଲିନଚିଟ୍ ଦେଇଛନ୍ତି। ଏବେ ମଧ୍ୟ ପାଣ୍ଡିଆନ ବିଜୁ ଜନତା ଦଳରେ ସକ୍ରିୟ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଏବେ ଯେତେବେଳେ ଏ ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଯଦିଓ ବିଜୁ ଜନତା ଦଳର IT cell, Biju Janata ଦଳର ସୋସିଆଲ ମିଡିଆ ସେଲ୍ ଏ କଥାକୁ ଖାରଜ କରୁଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଏକଥା କୁହାଯାଉଛି ବା ପରବର୍ତ୍ତୀ ସମୟରେ ଇଏ କଥା ଯେ ପାଣ୍ଡିଆନ କହିନାହାନ୍ତି ବା ଇଏ ମିଛ ଖବର ପ୍ରସାରଣ କରାଯାଉଛି ବୋଲି ବିଜୁ ଜନତା ଦଳର IT cell ଏବଂ ସୋସିଆଲ ମିଡିଆ ସେଲ୍ ଜୋରଦାର ପ୍ରଚାର କରୁଛି ଯେ ଏଭଳି କିଛି ଘଟଣା ଘଟିନଥିଲା ସେଦିନ ମେଡିକାଲ ଭିତରେ ବା ହସ୍ପିଟାଲ ଭିତରେ। କିନ୍ତୁ ରାଜ୍ୟର ଗୋଟିଏ ଆଗଧାଡ଼ିର ଖବରକାଗଜ ଏକଥା ଲେଖିଲା ଯେ କୋଭଳି ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ଆଠଗଡ଼ର ରାଜା ସ୍ୱାଇଁ ବନାମ ସୁଜାତା କାର୍ତ୍ତିକେୟନ ଏବଂ ପରେ ପାଣ୍ଡିଆନଙ୍କ ସହିତ ଯୁକ୍ତିତର୍କ। ପାଣ୍ଡିଆନ କହୁଛନ୍ତି ଯେ ମୁଁ ଡାଉନ ହେଇଛି, ଆଉଟ୍ ହେଇନି, ମୁଁ ଚାହିଁଲେ ଆପଣଙ୍କୁ ଦଳରୁ ବା ସସ୍ପେଣ୍ଡ କରିଦେଇପାରେ। ଏଭଳି କଥା ଯେତେବେଳେ ସାମ୍ନାକୁ ଆସିଲା, ଗଣମାଧ୍ୟମ ଖବର ଲେଖିଲା, ପରେ ସୋସିଆଲ ମିଡିଆରେ ୟାକୁ ନେଇ ଅନେକ ମିମ୍ସ ଆମେ କହିପାରିବା ବା କଟାକ୍ଷ କରି ଅନେକ ପୋଷ୍ଟ ଆସିଲା ଭିକେ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ଏବଂ ନବୀନ ବାବୁଙ୍କୁ ନେଇ। ଯୋଉ ଭିଡିଓ ବା ପୋଷ୍ଟ ଆସିବା ପରେ ଅମର ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି ଏବଂ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ବା ନବୀନ ବାବୁଙ୍କୁ ନେଇ ଯଦି କୌଣସି ଏଭଳି ଫଟୋ ପୋଷ୍ଟ ଯାହା ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଦର୍ଯ୍ୟ ହେଇଥିବ, ତାହେଲେ ସେମାନଙ୍କୁ ଛଡ଼ାଯିବ ନାହିଁ, ଥାନାରେ ଏଫଆଇଆର ଦିଆଯିବ ବିଜେଡି ପକ୍ଷରୁ। ଏବଂ ଯଦି ସେମାନଙ୍କୁ ସରକାର ବା ଯେହେତୁ ଗୃହ ବିଭାଗ ଦାୟିତ୍ୱରେ ମୋହନ ମାଝୀ ରହିଛନ୍ତି, ପୁଲିସ ବିଭାଗର ଦାୟିତ୍ୱ ତାଙ୍କ ହାତରେ ରହିଛି, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ନେଇ ଏଭଳି ପୋଷ୍ଟ କରୁଛନ୍ତି, ଯଦି ଗିରଫ ତାଙ୍କୁ ନ କରାଗଲା ତାହେଲେ ବିଜୁ ଜନତା ଦଳ ଆକ୍ସନ ମୋଡକୁ ଆସିବ, ସିଧାସଳଖ ଜଣେଇ ଦଉଛନ୍ତି ଅମର ବାବୁ। ଅର୍ଥାତ୍ ଏବେ ମଧ୍ୟ ବିଜୁ ଜନତା ଦଳରେ ପାଣ୍ଡିଆନ ପ୍ରେମୀଙ୍କର କମି ନାହିଁ, ଏକଥା ଆମେ କହିପାରିବା। ନିର୍ବାଚନ ହାରିବା ପରେ ମଧ୍ୟ ବିଜୁ ଜନତା ଦଳର ନେତାମାନେ ପାଣ୍ଡିଆନକୁ ଏବେ ବି ନିଜର ଛାତିରେ ସାଇତି ରଖିଛନ୍ତି।